ମନେକର ଆପଣ ଅନ୍ତରୀକ୍ଷକୁ ଯାଇଥିବେ, ହଠାତ୍ ସେଠି କିଛି ପ୍ରୋବ୍ଲେମ ହେବା ଯୋଗୁଁ ଆପଣ ସେଠାରେ ଫସିଯିବେ। ଆପଣ ଯେତେ ଚେଷ୍ଟା କଲେ ବି ସେଠାରୁ ଆସିପାରିବେ ନାହିଁ। ତାହେଲେ ଆପଣ କ'ଣ କରିବେ? ଠିକ୍ ଏମିତି ନାସାର ଏଷ୍ଟ୍ରୋନଟଙ୍କ ସହିତ ହୋଇଥିଲା। ସେମାନେ ମାତ୍ର 8 ଦିନ ପାଇଁ ଯାଇଥିଲେ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେମାନଙ୍କୁ ଅନ୍ତରୀକ୍ଷରେ 9 ମାସରୁ ବି ଅଧିକା ରହିବାକୁ ପଡ଼ିଲା। ଆଉ ହଁ, ସେ ମିଶନରେ ଭାରତୀୟ ମହିଳା ଜଣେ ମଧ୍ୟ ଥିଲେ। ହେଲେ ଆକ୍ଚୁଆଲି କ'ଣ ହୋଇଥିଲା, କାହିଁକି ସେମାନେ ଫସିଗଲେ ଆଉ ସେମାନେ ସେଠାରୁ କେମିତି ବାହାରି ଆସିଲେ, ଡିଟେଲ୍ସରେ ଭିଡ଼ିଓରେ କଥା ହେବା। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଆକ୍ଚୁଆଲି କ'ଣ ହୋଇଥିଲା। 5 ଜୁନ 2024 ସକାଳ 10ଟା 52 ହୋଇଥିଲା। ସେପଟେ ଆମେରିକାରେ ଷ୍ଟାର ଲାଇନ୍ ଏୟାରକ୍ରାଫ୍ଟର ଗୋଟେ ରକେଟ ଲଞ୍ଚ ହେଲା। ସେ ରକେଟରେ ବସିଥିଲେ ନାସାର ଦିଟା ଏକ୍ସପେରିଏନ୍ସ ଆଷ୍ଟ୍ରୋନଟ। ସେ ଦୁଇ ଜଣଙ୍କର ନାଁ ହେଉଛି କମାଣ୍ଡର ବେରି ବୁଚ୍ ୱିଲମୋର ଆଉ ପାଇଲଟ ସୁନୀତା ୱିଲିୟମ୍ସ। ଏ ଦୁଇ ଜଣ ଯାଉଛନ୍ତି ଆଇଏସ୍ଏସ୍ କୁ, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଏମାନେ ଯୋଉ ସ୍ପେସ୍ କ୍ରାଫ୍ଟରେ ଯାଉଥିଲେ, ତା ନାଁ ହେଉଛି ଷ୍ଟାର ଲାଇନର। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଷ୍ଟାର ଲାଇନରକୁ ଗୋଟେ ପ୍ରାଇଭେଟ କମ୍ପାନୀ ବନେଇଥିଲା, ତା ନାଁ ହେଉଛି ବୋଇଙ୍ଗ। ଏଇ କମ୍ପାନୀ ମାନେ ବୋଇଙ୍ଗ କମ୍ପାନୀ ଏରୋପ୍ଲେନ ମଧ୍ୟ ବନାଏ। ଆଉ ଏ କମ୍ପାନୀ ଯେତିକି ବି ଏରୋପ୍ଲେନ ବନେଇଛି, ଅଧିକାଂଶ ଏରୋପ୍ଲେନ କ୍ରାସ୍ ହେଇଯାଇଛି। ଏ କମ୍ପାନୀ ବିଷୟରେ ଭିଡିଓରେ ଆମେ ଆଗକୁ କଥା ହେବା। ଚାଲନ୍ତୁ, ଏବେ ଭିଡିଓରେ ଟିକେ ପଛକୁ ଯିବା। ତାପରେ ଦିନ, ମାନେ ପୁରା 27 ଘଣ୍ଟା ପରେ 1:34 ପିଏମ୍ ରେ ସ୍ପେସ୍ କ୍ରାଫ୍ଟ ଆଇଏସ୍ଏସ୍ ରେ ଡକିଂ କଲା। ଆଉ ତାପରେ ଦୁଇ ଜଣ ଏଷ୍ଟ୍ରୋନଟ ଖୁସି ଖୁସି ଭିତରକୁ ଏଣ୍ଟ୍ରି କଲେ। ଏ ଦୁଇଟି ଏଷ୍ଟ୍ରୋନଟକୁ ମାତ୍ର 8 ଦିନ ପାଇଁ ଆଇଏସ୍ଏସ୍, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠା ହୋଇଥିଲା। ହେଲେ ସେମାନଙ୍କୁ ଆଇଏସ୍ଏସ୍ ରେ 9 ମାସରୁ ବି ଅଧିକା ରହିବାକୁ ପଡ଼ିଲା। ହେଲେ କାହିଁକି? ଦେଖ, କଥା କ'ଣ କି ସେ ମହାକାଶ ଯାନରେ, ମାନେ ସ୍ପେସ୍ କ୍ରାଫ୍ଟରେ ଥ୍ରଷ୍ଟର ଏବଂ ହିଲିୟମ ଲିକେଜ ହେବା ଯୋଗୁଁ ସେମାନେ ସେଠାରୁ ଆସିପାରିଲେ ନାହିଁ। ଆଉ ସେଥିପାଇଁ ସେମାନଙ୍କୁ 9 ମାସରୁ ବି ଅଧିକା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବାକୁ ପଡ଼ିଲା। ଯେମିତିକି ମୁଁ ଟିକେ ଆଗରୁ କହିଥିଲି, ବୋଇଂ କମ୍ପାନୀ ଯେତିକି ବି ଏରୋପ୍ଲେନ ବନେଇଛି, ଅଧିକା ଏରୋପ୍ଲେନ କ୍ରାସ୍ ହୋଇଯାଇଛି। କଥା କ'ଣ କି ବୋଇଂ କମ୍ପାନୀର 737 ମ୍ୟାକ୍ସ ମଡେଲରେ ଏମସିଏଏସ୍ ନାମକ ଏକ ଅଟୋମେଟିକାଲ ସିଷ୍ଟମ ଦିଆଯାଇଥିଲା। ଯଦି ଏରୋପ୍ଲେନରେ ବସିଥିବା ପାଇଲଟ ଏରୋପ୍ଲେନକୁ କଣ୍ଟ୍ରୋଲ ନ କରେ, ତାହେଲେ ଅଟୋମେଟିକ ପ୍ଲେନଟି ତଳକୁ ପଡ଼ିଯିବ। ସେଥିପାଇଁ ବୋଇଂ କମ୍ପାନୀରେ ଅଧିକା ପ୍ଲେନ କ୍ରାସ୍ ହେଉଥିଲା। ଚାଲନ୍ତୁ, ଏ କାହାଣୀରେ ପୁଣି ଥରେ ପଛକୁ ଯିବା ଆଉ ଜାଣିବା ସେମାନଙ୍କ ସହିତ କ'ଣ ହୋଇଥିଲା। ଆଇଏସ୍ଏସ୍ ରେ ଫସି ଯାଇଥିବା ଦୁଇ ଜଣ ଏଷ୍ଟ୍ରୋନଟଙ୍କ ନାଁ ହେଉଛି ବେରି ବୁଚ୍ ଇ ୱିଲମୋର ଆଉ ସୁନୀତା ଏଲ୍ ୱିଲିୟାମ୍ସ। ସୁନୀତାଙ୍କ ବାପା ଗୁଜୁରାଟରେ ରହୁଥିଲେ, କିନ୍ତୁ ସୁନୀତା ଆମେରିକାରେ ଜନ୍ମ ହୋଇଥିଲେ। ସୁନୀତା 19 ସେପ୍ଟେମ୍ବର 1965ରେ ଜନ୍ମ ହୋଇଥିଲେ ଆଉ ସେ ନାସାର ମିଶନରେ 1998ରେ ଯୋଗଦାନ ଦେଇଥିଲେ। ଆଉ ସୁନୀତା ମୋଟ ଅନ୍ତରୀକ୍ଷରେ 608 ଦିନରୁ ବି ଅଧିକା ରହିଛନ୍ତି। ଏବେ ଆସନ୍ତୁ ଜାଣିବା ସେମାନେ କିପରି ଫେରିଲେ। ସେମାନେ ଫେରିଥିବା ସ୍ପେସ୍ କ୍ରାଫ୍ଟର ନାଁ ହେଉଛି ଡ୍ରାଗନ। 18 ମାର୍ଚ୍ଚ 2025ରେ ସେମାନେ ସ୍ପେସ୍ କ୍ରାଫ୍ଟରେ ବସିଲେ ଆଉ 19 ମାର୍ଚ୍ଚ 2025ରେ ୟୁଏସ୍ରେ ସେମାନେ ସୁସ୍ଥ ଭାବରେ ଲ୍ୟାଣ୍ଡ କଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିପାରିବେ। ଯଦି ଆପଣ ବ୍ଲାକ୍ ହୋଲ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରି ଦେଖିପାରିବେ।